ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ୱଭ୍ରମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ ଉପନିଷଦର ଆଲେଖ୍ୟ ଅଙ୍କନ କରୁଛନ୍ତି ଏବଂ ବିସ୍ତୃତ ଭାବରେ ତା'ର ବିଶ୍ଳେଷଣ ମଧ୍ୟ କରୁଛନ୍ତି। ଏଠାରେ କହିଛନ୍ତି ଯେ ସୁପ୍ତି, ସ୍ୱପ୍ନ ଓ ଜାଗରଣ ଏ ତିନି ଅବସ୍ଥାକୁ ଭ୍ରମାତ୍ମକ ଅବସ୍ଥା ବୋଲି ଉପନିଷଦରେ କୁହାଯାଇ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯାହା କୁହାଗଲା ଯେ ଏ ଜଗତ ଏକ ସ୍ୱପ୍ନ, ଏ ଜଗତ ସୁପ୍ତି, ଏସବୁ କଥା ମୂଳ ଉପନିଷଦରେ ନାହିଁ। ଉପନିଷଦରେ ବରଂ କୁହାଯାଇଛି ସର୍ବಂ ଖଲ୍ୱିଦಂ ବ୍ରହ୍ମ, ସବୁ ହେଉଛନ୍ତି ବ୍ରହ୍ମ। ମରିଚିକା ବି ବ୍ରହ୍ମ, ଜଳବେଣୀ ବି ବ୍ରହ୍ମ, ଶାମୁକା ବି ବ୍ରହ୍ମ, ରୂପା ବି ବ୍ରହ୍ମ। ତେଣୁ ଶାମୁକା ଅସତ୍ୟ ହେବ ନାହିଁ, ରୂପା କେବଳ ସତ୍ୟ ହେବ ନାହିଁ। ଉପନିଷଦ ଅନୁସାରେ ସବୁ ବ୍ରହ୍ମ, ସବୁଠାରେ ସର୍ବଦା ବ୍ରହ୍ମ ବିରାଜମାନ କରୁଛନ୍ତି। ଯାହା ଅସ୍ତିତ୍ୱ ରହିଛି ତାହା ହେଉଛି କେବଳ ବ୍ରହ୍ମ। ଉପନିଷଦ ଅନୁସାରେ କେବଳ ପରମ ସତ୍ୟ। ଯେଉଁ ଜଗତଟିକୁ ମାୟାର ଭିଆଣ ବୋଲି ଆମେ ବର୍ତ୍ତମାନ ଅନୁମାନ କରୁଛୁ, ତାହାକୁ ମଧ୍ୟ ବ୍ରହ୍ମ ବୋଲି କୁହାଯାଇଛି ଉପନିଷଦରେ। କେବଳ ବ୍ରହ୍ମ ହିଁ ଏହିସବୁ ବିଷୟ ସତ୍ତାର ରୂପ ଧାରଣ କରିଛନ୍ତି। ତେଣୁ ଯଥାର୍ଥ ଭାବରେ ଦେଖିବାକୁ ଗଲେ ଆମକୁ ଏଗୁଡ଼ିକୁ ସେଇ ବ୍ରହ୍ମ ବା ପରମ ସତ୍ୟ ମଧ୍ୟରେ ହିଁ ଦେଖିବାକୁ ପଡ଼ିବ। ପରମ ସତ୍ୟକୁ ମଧ୍ୟ ସେଇ ବିଷୟ ଗୁଡ଼ିକ ମଧ୍ୟରେ ଦେଖିବାକୁ ପଡ଼ିବ। ସେ ବିଷୟରେ ପରମ ସତ୍ୟ, ପରମ ସତ୍ୟ ଭିତରେ ସେଇ ବିଷୟ, ସବୁ କିଛି ନା। ଆମର ଯେଉଁ ନିମ୍ନ ପ୍ରକୃତି ଅଛି, କ୍ରୋଧ, ହିଂସା, ଲୋଭ, ଈର୍ଷା, ଏଗୁଡ଼ା କ'ଣ ବ୍ରହ୍ମ? ନା, ସିଏ ମଧ୍ୟ ବ୍ରହ୍ମଙ୍କର ଏକ ଛାୟାଚ୍ଛନ୍ନ ରୂପ, ଲୀଳା ପାଇଁ ତାହା ସେ କ୍ରୋଧ ରୂପରେ ମଧ୍ୟ ରୂପାନ୍ତରିତ ହୋଇଛନ୍ତି ତାଙ୍କର ଲୀଳା ପାଇଁ। କାରଣ କେବଳ ଆତ୍ମା ବା ବ୍ରହ୍ମ ତାହା ନୁହେଁ, ମାତ୍ର ସକଳ ସତ୍ତା ମଧ୍ୟ ଆତ୍ମା, ଏବଂ ଏସବୁ ଯାହା କିଛି ଅସ୍ତିତ୍ୱ ରୂପେ ଅବସ୍ଥା ରହିଛି ତାହା ହେଉଛି ବ୍ରହ୍ମ। କେବଳ ସେ ପରମ ସତ୍ୟ। ଏପରି ଜୋର ଦେଇ ଯେଉଁଟିକୁ ସତ୍ୟ ବୋଲି ଘୋଷଣା କରାଯାଇଛି, ସେଥିରେ ପୁଣି ମାୟା ଲାଗି ଆଉ କେଉଁଠି ସ୍ଥାନ ରହିବ? ମାୟା ବୋଲି କଥା ଆସିବ କେଉଁଠୁ? ସବୁ ତ ସତ୍ୟ। ମାତ୍ର ସକଳ ଅନୁଭବର ବିଷୟୀ ରୂପେ ଅବସ୍ଥିତ ଆତ୍ମା ବ୍ୟତୀତ ବା ତାଠାରୁ ଅଲଗା ହୋଇ ଆଉ କିଛି ନାହିଁ ବୋଲି ଯେପରି ଥରକୁ ଥର ଜୋର ଦେଇ କହିବାର ଚେଷ୍ଟା କରାଯାଇଛି, କେତୋଟି ଶବ୍ଦ ସମାହାରକୁ ଯେପରି ଭାବରେ ପ୍ରୟୋଗ କରାଯାଇଛି ଏବଂ ଚେତନାର ଦୁଇଟି ସୋପାନକୁ ଯେପରି ସୁପ୍ତି ଓ ସ୍ୱପ୍ନ ବୋଲି ବର୍ଣ୍ଣନା କରାଯାଇଛି, ସେଥିରୁ ହୁଏତ ଏକଥା ବି ମନେ ହୋଇପାରେ ଯେ ତଦ୍ୱାରା ସତେ ଯେପରି ଏ ବିଶ୍ୱଗତ ପରମ ସତ୍ତାଙ୍କ ଉପରେ ଦିଆଯାଇଥିବା ଜୋରକୁ ଖଣ୍ଡନ କରିଦିଆଯାଇଛି। କିନ୍ତୁ କଥା ହେଉଛି କ'ଣ? ସର୍ବମ ଖଲ୍ୱିଦಂ ବ୍ରହ୍ମ, ଠିକ୍, କିନ୍ତୁ ତାଙ୍କର ଯେଉଁ ଅବସ୍ଥା ଦୁଇଟା କଥା କୁହାଯାଉଛି, ଗୋଟେ ସ୍ୱପ୍ନ ଅବସ୍ଥା, ଗୋଟେ ସୁପ୍ତି ଅବସ୍ଥା ତାଙ୍କର ବ୍ରହ୍ମଙ୍କର। କାହିଁକିନା ବ୍ରହ୍ମ ନିଜେ ସ୍ୱପ୍ନ ଅବସ୍ଥାକୁ ନ ଗଲେ ଏସବୁ ରଚନା ସେ କରିପାରିବେ ନାହିଁ, ବା ନିଜେ ସେମିତି ଅବସ୍ଥାକୁ ନ ତଲ୍ଲୀନ ଅବସ୍ଥାକୁ ନ ଗଲେ, ନିମଜ୍ଜିତ ନ ରହିଲେ ସେ ଏଭଳି ସୃଷ୍ଟିକୁ ସର୍ଜନା କରିପାରିବେ ନାହିଁ। ତେଣୁ ବ୍ରହ୍ମ ଯେ ସ୍ଥିର ଅବିଚଳ, ସିଏ ପୁଣି ଚଳଚଞ୍ଚଳ ହେଲେ। ତେଣୁ ତାଙ୍କର ଯେଉଁ ଅଚଞ୍ଚଳ ଅବସ୍ଥା ଆଉ ଚଞ୍ଚଳ ଅବସ୍ଥାକୁ ଆମେ ଦୁଇ ପ୍ରକାରେ ବିଭକ୍ତ କରିପାରୁ। ସେଇ ବ୍ରହ୍ମ ସାକାର, ସେଇ ବ୍ରହ୍ମ ପୁଣି ନିରାକାର, ସେଇ ବ୍ରହ୍ମ ପୁଣି ନିର୍ଗୁଣ, ସେଇ ବ୍ରହ୍ମ ପୁଣି ସଗୁଣ। ଏମିତି ଯେଉଁ ସ୍ୱପ୍ନ ଆଉ ସୁପ୍ତି, ତାଙ୍କର ସ୍ୱପ୍ନ ଏ ଜଗତ, ନହେଲେ ତ ସେ ଏକ ଥିଲେ। ଏକୋହମ ବହୁଶ୍ୟାମ, କେଉଁ ବଳରେ ବହୁତ ହେଲେ? ତାଙ୍କର ଯେଉଁ ସ୍ୱପ୍ନ ରହିଲା ଯେ ମୁଁ ଏଇଭଳି ଭାବରେ ସମୁଦ୍ର ହେବି, ପର୍ବତ ହେବି, ମୁଁ ନଦୀ ହେବି, ମୁଁ ଆକାଶ ହେବି, ମୁଁ ମାଟି ହେବି, ଏ ଯେଉଁ ସ୍ୱପ୍ନ, ସ୍ୱପ୍ନ ମାନେ ଏଇ ରାତ୍ରିର ସ୍ୱପ୍ନ କଥା ପଡ଼ିନି। ମଣିଷ ଯେଉଁ କଳ୍ପନା କରେ ନା, ସେଇଟା ବି ସ୍ୱପ୍ନ ତାର। ମୁଁ ଏଇଠିକି ଯିବି, ମୁଁ ଏଇ କାମ କରିବି, ମୁଁ ଏଇଠି ଏମିତି, ସେ ବି ତାର ସ୍ୱପ୍ନ। ତେଣୁ ଭଗବାନଙ୍କର ଏ ଜଗତ ମଧ୍ୟ ଏକ ସ୍ୱପ୍ନ। ସେଇ ଦୃଷ୍ଟିରୁ ବିଚାର କଲେ ତାଙ୍କୁ ଆମେ ଏମିତି ବିଭାଜନ କରିପାରିବା। ବୋଧ ହୁଏ ସେଇ ବିଭାଜନରୁ ଏ ମାୟା ଶବ୍ଦଟା ସୃଷ୍ଟି ହେଇଛି। ତେଣୁ ଦୁଇଟି ସେ ହୁଏତ ସେଥିରୁ ମନେ ହୋଇପାରେ ଯେ ତଦ୍ୱାରା ସତେ ଯେପରି ବିଶ୍ୱଗତ ପରମ ସତ୍ତାଙ୍କ ଉପରେ ଦିଆଯାଇଥିବା ଜୋରକୁ ଖଣ୍ଡନ କରିଦିଆଯାଇଛି ଏବଂ ଏହି ଉକ୍ତି ଗୁଡ଼ିକୁ ସତେ ବା ମାୟାବାଦକୁ ଆବାହନ କରି ଆଣିବା ସକାଶେ ଦୁଆର ଖୋଲି ଦେଇଛି ଏବଂ ସେଇ ଧରଣର ଏକ ଅନମନୀୟ ସିଦ୍ଧାନ୍ତ ଲାଗି ଭିତ୍ତି ରୂପେ କାର୍ଯ୍ୟ କରିଛି। ବୁଝି ହେଉଛି ନା? ସିଏ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ରୁ ଏ ଜଗତର ସୃଷ୍ଟି ହେଇଛି, ତେଣୁ ସେଇଥିରୁ ବୋଧେ ତାଙ୍କର ଯେଉଁ ସ୍ୱପ୍ନିଳ ଅବସ୍ଥାକୁ ମାୟାବାଦ ବୋଲି ବୋଧ ହୁଏ ବିଚାର କରାଯାଇଛି, କିନ୍ତୁ ତାହା ମାୟାବାଦ ହୋଇନପାରେ, କାରଣ ତାଙ୍କର ସ୍ୱପ୍ନିଳ ଅବସ୍ଥା ବି ସିଏ, ତାଙ୍କର ସୁପ୍ତି ମଧ୍ୟ ସିଏ। ଯେଉଁଠାରେ ବିଷୟୀ ଓ ବିଷୟ ବୋଲି ଭିନ୍ନ ଭିନ୍ନ କୌଣସି ଅବଧାରଣା ଆଦୌ ନାହିଁ। ବିଷୟୀ ଯେ ସବଜେକ୍ଟ, ବିଷୟ ଯେ ଅବଜେକ୍ଟ ନାହିଁ କିଛି। ଯିଏ କର୍ତ୍ତା ସିଏ କର୍ମ। He is the creator and the creation himself. He is the actor and the acting. ସିଏ ନିଜେ ଆକ୍ଟର ଆଉ ନିଜେ ଆକ୍ଟିଂ, ନିଜେ ଡାଇରେକ୍ଟର, ନିଜେ ଷ୍ଟେଜ୍, ସେ ସବୁ କିଛି କ୍ରିଏସନ୍, ସେ ସବୁ କିଛି ସିଏ ନିଜେ ବିଷୟୀ ପୁଣି ବିଷୟ। ଅବଧାରଣା ଆଦୌ ନାହିଁ ତାଙ୍କ ଭିତରେ, ଭିନ୍ନ ଭିନ୍ନ ନାହିଁ। ସେଇ ଅତିଚେତନର ସ୍ଥିତିରୁ ବାହାରି ପରମ ପୁରୁଷ ଏକ ଜ୍ୟୋତିର୍ମୟ ସମାଧିର ସ୍ଥିତି ଗ୍ରହଣ କରୁଛନ୍ତି। ସେଇ ଅତିଚେତନରୁ ସିଏ ଆସି ଭିନ୍ନ ଭିନ୍ନ ରୂପ ଗୁଣ ଗ୍ରହଣ କରିଛନ୍ତି ଏବଂ ଏଇଥିରୁ ହଁ ଯହିଁରେ କି ଅତିଚେତନା ଏକ ପ୍ରଜ୍ଞାନ ଘନ ଚେତନାରେ ପରିଣତ ହେଉଛି। ପ୍ରଜ୍ଞାନ ଘନ ଶବ୍ଦ ହେଉଛି ଗୋଟେ ଉପନିଷଦର ଶବ୍ଦ। ଐତରୀୟ ଉପନିଷଦରେ ତାହା ଅଛି। ତାର ଅର୍ଥ ହେଉଛି ଯେ ଯେଉଁ ଚେତନା ବଳରେ ବ୍ରହ୍ମ ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ପଞ୍ଚ ବିଷୟକୁ ଗ୍ରହଣ କରନ୍ତି। ଆଉ ଥରେ କହୁଛି, ପ୍ରଜ୍ଞାନ ଘନ ହେଉଛି ଗୋଟେ ଶବ୍ଦ ଯାହାର ଅର୍ଥ, ଯାହା ଉପନିଷଦୀୟ ଶବ୍ଦ, ଯାହାର ଅର୍ଥ ହେଉଛି ଯେ ଯେଉଁ ଚେତନା ମାଧ୍ୟମରେ ବ୍ରହ୍ମ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ପଞ୍ଚ ବିଷୟକୁ ଗ୍ରହଣ କରନ୍ତି। ତାମାନେ ଯେତେବେଳେ ଅତିଚେତନା ପରିଣତ ହୋଇଗଲେ ସୃଷ୍ଟିରେ, ସେତେବେଳେ ସେ ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ପାଞ୍ଚୋଟି ବିଷୟକୁ ଗ୍ରହଣ କରିବା ପାଇଁ ସମର୍ଥ ହେଲେ। କ'ଣ ପଞ୍ଚ ଇନ୍ଦ୍ରିୟ ଆମେ ଜାଣିଛୁ, ଦରକାର ନାହିଁ କହିବା। ପଞ୍ଚ ବିଷୟ ମଧ୍ୟ ଆମେ ଜାଣିଛୁ, ଶବ୍ଦ, ରସ, ଦୃଶ୍ୟ, ଶବ୍ଦ, ରସ, ସ୍ପର୍ଶ, ସ୍ୱାଦ, ଆଉ କ'ଣ ଦୃଶ୍ୟ, ପାଞ୍ଚଟା ବିଷୟ, ପାଞ୍ଚଟା ଇନ୍ଦ୍ରିୟ। ପାଞ୍ଚ ଇନ୍ଦ୍ରିୟ ପାଞ୍ଚ ବିଷୟକୁ ଗ୍ରହଣ କରୁଛନ୍ତି। ଯେଉଁ ଚେତନା ପଞ୍ଚ ଇନ୍ଦ୍ରିୟ ଭିତରେ ରହି ପାଞ୍ଚ ବିଷୟକୁ ଗ୍ରହଣ କରୁଛନ୍ତି, ସେଇ ହେଉଛନ୍ତି ପ୍ରଜ୍ଞାନ ଘନ ଚେତନା। ସେ ଅତିଚେତନ ବ୍ରହ୍ମଙ୍କର ଏକ ସ୍ୱରୂପ। ସେ କଥା ଏଠି କୁହାଯାଇଛି। ଅତିଚେତନର ସ୍ଥିତିରୁ ବାହାରି ପରମ ପୁରୁଷ ଏକ ଜ୍ୟୋତିର୍ମୟ ସମାଧିର ସ୍ଥିତି ଗ୍ରହଣ କରୁଛନ୍ତି, ଯହିଁରେ କି ଅତିଚେତନ ଏକ ପ୍ରଜ୍ଞାନ ଘନ ଚେତନାରେ ପରିଣତ ହେଉଛି। ବୁଝିହେଲା? ଏବଂ ଏଇଟିରୁ ସତ୍ତାର ବିଷୟ ରୂପୀ ଓ ବିଷୟ ରୂପୀ ଦୁଇ ସ୍ଥିତିର ଉଦ୍ଭବ ହେଉଛି। ବିଷୟ ବିଷୟୀ, ବିଷୟୀ ଯେ ହେଇଗଲେ ସେ ପଞ୍ଚ ଇନ୍ଦ୍ରିୟ, ବିଷୟ ହେଇଗଲା ପାଞ୍ଚଟି, ସେ ବିଷୟୀ ବିଷୟ ଏଇଠୁ ତିଆରି ହେଲା। କିନ୍ତୁ ମୂଳରେ ସେ ବିଷୟୀ ନୁହନ୍ତି କି ବିଷୟ ବି ନୁହନ୍ତି, ଅତିଚେତନ। ଏଇଟିରୁ ସତ୍ତାର ବିଷୟୀ ରୂପୀ ଓ ବିଷୟ ରୂପୀ ଦୁଇ ସ୍ଥିତିର ଉଦ୍ଭବ ହେଉଛି। ଉପନିଷଦରେ ବର୍ଣ୍ଣିତ ଚାରୋଟି ପାଦକୁ ପରମ ସତ୍ତାଙ୍କର ଏହିପରି ଏକ ବର୍ଣ୍ଣନା ରୂପେ ବୁଝିବାକୁ ଚେଷ୍ଟା କଲେ ବିଷୟ ଗୁଡ଼ିକ ସମ୍ବନ୍ଧରେ ଆମର ଦୃଷ୍ଟିକୋଣ ଅନୁସାରେ ଆମେ ହୁଏତ ତାହାକୁ ମାୟାମୟ ବିସୃଷ୍ଟିର ଏକ ସମ୍ଭାବ୍ୟ ପ୍ରକ୍ରିୟା ରୂପେ ଦେଖିବାକୁ ପାଇବା ଅଥବା ସୃଜନଶୀଳ ପରମ ଆତ୍ମଜ୍ଞାନ ଓ ସର୍ବଜ୍ଞାନର ଏକ ପ୍ରକ୍ରିୟା ରୂପେ ଅନୁଭବ କରିବାକୁ ଆରମ୍ଭ କରିବା। ଏଇଟା ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। କହିଲେ ଉପନିଷଦର ଚାରିଟା କଥା ଯେଉଁ ଅଛି, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ, ଯେଉଁ ଚାରିଟା ଅବସ୍ଥା ବ୍ରହ୍ମଙ୍କର ଅଛି, ସେଇ ବ୍ରହ୍ମଙ୍କର ଏ ଚାରିଟା କଥାକୁ ଦେଖି ବା ଲକ୍ଷ୍ୟ କରି ବା ଅନୁମାନ କରି ବୋଧ ହୁଏ ଏ ମାୟାବାଦର ସୃଷ୍ଟି ହେଇଛି। କାରଣ ତାଙ୍କର ଯେଉଁ ଚାରି ଚାରିଟା ଭିନ୍ନ ଭିନ୍ନ ଅବସ୍ଥାକୁ ନେଇ ତାଙ୍କର ଗୋଟେ ସ୍ୱପ୍ନ ଅବସ୍ଥା ଅଛି। ଆଉ ସ୍ୱପ୍ନ କ'ଣ? ସେଇଟା ତ ମାୟା। ଆଉ ତାଙ୍କର ଗୋଟେ ସୁଷୁପ୍ତି ଅବସ୍ଥା ଅଛି, ସେଇଟା ତ। କିନ୍ତୁ ସିଏ ଯେ ସ୍ୱପ୍ନ, ଇଏ ତାଙ୍କର ମାୟା ନୁହେଁ, ଇଏ ତାଙ୍କର କାୟା, ଇଏ ସ୍ୱୟଂ ସେ ନିଜେ। ଏ ଗଛ ତାଙ୍କର ମାୟା ରୂପ ନୁହେଁ, ସିଏ ନିଜେ। ଉପନିଷଦରେ ହଁ ନିଜେ ନିଜେ ସେ ହେଇଛନ୍ତି। ଉପନିଷଦରେ ଆତ୍ମାର ଏ ତିନୋଟି ନିମ୍ନତର ଅବସ୍ଥାକୁ ସର୍ବଜ୍ଞ ପ୍ରଜ୍ଞାନ ଘନ, ପ୍ରଜ୍ଞାନ ଘନ ଉପରେ କହିଥିଲେ ସେ। ହଁ, ପ୍ରଜ୍ଞାନ ଘନ, ପ୍ରଜ୍ଞାନ ଘନ ପୁରୁଷ, ସୂକ୍ଷ୍ମଦର୍ଶୀ ଅନ୍ତଃପ୍ରଜ୍ଞ ପୁରୁଷ ଓ ସ୍ଥୂଳଦର୍ଶୀ ବହି ପ୍ରଜ୍ଞ ପୁରୁଷ ଭାବରେ ଯେଉଁ ବର୍ଣ୍ଣନା ଦିଆଯାଇଛି, ସେହି ଦୃଷ୍ଟିରୁ ବିଚାର କରିପାରିଲେ ଏହି ସୁପ୍ତି ଓ ସ୍ୱପ୍ନର ଅବସ୍ଥା ଦୁଇଟି ଆମକୁ ଅତିଚେତନ ଅଧିଚେତନକୁ ସୂଚାଇ ଦେବା ଲାଗି ଦିଆ ହୋଇଥିବା ରୂପକ ଭାଷାର ଦୁଇଟି ନାମ ବୋଲି କହିହେବ। ଏଠି ସିଏ ସେ କଥା ବୃହଦାରଣ୍ୟକ ଉପନିଷଦରେ ମଧ୍ୟ ସେମିତି କଥା ଅଛି ଯେ ବ୍ରହ୍ମ ଏ ଦୁଇଟି ଭୂମି ତାଙ୍କର ଅଛି, ଭିନ୍ନ ଭିନ୍ନ ଜଗତ ସେ ଭୂମିରେ ଅବସ୍ଥିତ। ସ୍ୱପ୍ନାବସ୍ଥାରେ ଆମେ ଏଇ ଦୁଇଟି ଯାକ ଜଗତର ଦର୍ଶନ ଲାଭ କରୁ। ହଁ, ତଳେ ପ୍ରଜ୍ଞା କହିଲେ ସେ ବୃହଦାରଣ୍ୟକ ଉପନିଷଦରେ ଯାଜ୍ଞବଳ୍କ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସତ୍ତାର ଦୁଇଟି ଭୂମି ବା ଅବସ୍ଥା ଅଛି ମୂଳ ସତ୍ତାଙ୍କର। ଏଇ ଦୁଇଟି ଭୂମି ହେଉଛି ଦୁଇଟି ଭିନ୍ନ ଭିନ୍ନ ଜଗତ। ସ୍ୱପ୍ନାବସ୍ଥାରେ ଆମେ ଏଇ ଦୁଇଟି ଯାକ ଜଗତର ଦର୍ଶନ ଲାଭ କରିପାରିବା, କାରଣ ସ୍ୱପ୍ନାବସ୍ଥା ଉକ୍ତ ଦୁଇ ଜଗତର ମଧ୍ୟଭାଗରେ ଅବସ୍ଥିତ ରହିଛି। ସ୍ୱପ୍ନାବସ୍ଥାରେ ହିଁ ଦୁଇଟି ଯାକ ଜଗତ ଏକତ୍ର ଯୋଡ଼ା ହୋଇ ରହିଛନ୍ତି। ଟିକେ ବୁଝିଲେ ହେବ। ଆମେ ଯଦି ଆମ ସ୍ୱପ୍ନକୁ ବିଚାର କରିବା ତାହେଲେ ଦେଖିବା ଆମ ସ୍ୱପ୍ନରେ ଦୁଇଟା ଯାକ କଥା ଅଛି। ଗୋଟେ ଆମ ଏ ସ୍ଥୂଳ ଜଗତର କଥା ଅଛି, କିଛି ଅଛି, ଆଉ କିଛି ଏମିତି ଛାୟାଚ୍ଛନ୍ନ ହେଇକରି ଅଛି ଯେ ଆଉ କିଛି ସୂକ୍ଷ୍ମ ଜଗତର କଥା ମଧ୍ୟ ଅଛି। ସ୍ୱପ୍ନ ବୋଇଲେ ଆମେ ଏଇ ଯେଉଁ ବରା ଖାଇବା ସ୍ୱପ୍ନ କଥା ପଡ଼ିନି ମ, ଗୁଲଗୁଲା ଆଜି କେମିତି ହେଇଥିଲା ଏ ସ୍ୱପ୍ନ ପଡ଼ିନି। ସ୍ୱପ୍ନ ଯଦି ପ୍ରକୃତରେ ସାଧକମାନେ ଯେଉଁ ସ୍ୱପ୍ନ ଦେଖନ୍ତି, ସାଧନାରେ ଯେଉଁ ସ୍ୱପ୍ନ ଦେଖାଯାଏ, ସେଥିରେ କିଛି ଥାଏ, ଭୌତିକ ଜଗତର କଥା ବି କିଛି ଥାଏ, ନହେଲେ ସ୍ୱପ୍ନ ରହିବ କେମିତି, କାହା ଉପରେ ରହିବ? ସିଏ ଗୋଟେ ସତ୍ସଙ୍ଗକୁ ଯାଇଛନ୍ତି, ସତ୍ସଙ୍ଗଟା ସିନା ଦେଖିଲେ ତାଙ୍କର କିଛି ସେ ଅବସ୍ଥାଟା ଆସିବ, ସେଇ କଥା ପଡ଼ିଛି। ତେଣୁ ବ୍ରହ୍ମଙ୍କର ମଧ୍ୟ ସେମିତି ଦୁଇଟା ଅବସ୍ଥା ଅଛି, ବା ସୃଷ୍ଟି ସର୍ଜନା ପାଇଁ ତାହା ଦରକାର ପଡ଼ିଲା ଏକତ୍ର। ହଁ, ସ୍ୱପ୍ନାବସ୍ଥାରେ ଦୁଇଟା କଥା ଯୋଡ଼ା ହେଇକରି ଅଛି, ଗୋଟେ ଭୌତିକ ଆଉ ଗୋଟେ ଅତି ଭୌତିକ, ମଝିରେ ହେଉଛି ସ୍ୱପ୍ନ। ଇଆଡ଼ୁ କିଛି ସେପଟୁ କିଛି ମିଶିଲେ ସ୍ୱପ୍ନ ହେବ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଏଠାରେ ସେ ଚେତନାର ଏକ ଅଧିଚେତନ ପର୍ଯ୍ୟାୟର କଥା କହୁଛନ୍ତି। ଅଧିଚେତନ କହିଲେ ନୁହେଁ ଅତିଚେତନ, ନୁହେଁ ଏପଟେ ଚେତନ, ଯେଉଁ ଯେମିତି ଅଧିଚେତନ ହେଉଛି ଦୁଇ ଯାକର ମଧ୍ୟବର୍ତ୍ତୀ ଅବସ୍ଥା। ଅଧିଚେତନ, ହଁ, ଓଭର ମାଇଣ୍ଡ। ଅତିଚେତନ, ଏ ଅଧିଚେତନ ଯେଉଁ ଶକ୍ତି, ଯେଉଁ ମାଧ୍ୟମ, ତାର ଉପରେ ଅତିଚେତନ, ତଳେ ରହିଯାଇଛି ଚେତନାର ବିଭିନ୍ନ ଭିନ୍ନ ସ୍ତର। ସେମିତି ସ୍ୱପ୍ନ ହେଉଛି ସେଇଆ, ଗୋଟେ ପାଖରେ ପରମ ବ୍ରହ୍ମ ରହିଛନ୍ତି, ପୁରୁଷୋତ୍ତମ ବା ପରମ ପୁରୁଷ, ଆଉ ଗୋଟେ ପଟେ ରହିଯାଇଛି ଏ ସମସ୍ତ କଥା, ତାଙ୍କର ଏଇ ଜଗତ, ସୃଷ୍ଟ ଜଗତ, ସିଏ ଯାହା ନିଜେ ହୋଇଛନ୍ତି। ସ୍ୱପ୍ନ ହେଉଛି ତାଙ୍କର ସେ ମଝି ଅବସ୍ଥା ବା ଅଧିମାନସ ଅଧିଚେତନ ଅବସ୍ଥା ବୋଲି ଆମେ ତାକୁ କହିପାରିବା। ଆମ ସ୍ୱପ୍ନ ନୁହେଁ, ତାଙ୍କର ସ୍ୱପ୍ନ, ବ୍ରହ୍ମଙ୍କର କଥା ପଡ଼ିଛି। ସ୍ୱପ୍ନ ରହିତ ସୁଷୁପ୍ତି ଅବସ୍ଥାର ବର୍ଣ୍ଣନା ଗଭୀର ନିଦ୍ରାର କ୍ଷେତ୍ରରେ ଯେପରି ପ୍ରଯୁଜ୍ୟ, ସମାଧିର ଅବସ୍ଥାରେ ମଧ୍ୟ ଠିକ୍ ସେହିପରି ପ୍ରଯୁଜ୍ୟ। ଗୋଟେ ସୁଷୁପ୍ତି ଅବସ୍ଥାରେ ଆଉ ସ୍ୱପ୍ନ ନଥାଏ, କେବଳ ଗଭୀରତା ଥାଏ ନିଦ୍ରାର। ସ୍ୱପ୍ନ ଅବସ୍ଥାରେ ନିଦ୍ରାର ଏତେ ଗଭୀରତା ନଥାଏ। ସୁଷୁପ୍ତି ଅବସ୍ଥାକୁ ଗଲେ ନିଦ୍ରାର ଗୋଟେ ଗଭୀର ଅବସ୍ଥା ଆସେ, ଆଉ ସୁଷୁପ୍ତି ଅବସ୍ଥାରେ ହିଁ ଶକ୍ତି ମିଳେ, କାରଣ ସେଇଠି ଗୋଳମାଳିଆ କଥାଟା ନଥାଏ। ମା କହନ୍ତି ପ୍ରତ୍ୟେକ ବ୍ୟକ୍ତି ନିଦରେ 7 ଘଣ୍ଟା ଶୋଉ, 8 ଘଣ୍ଟା ଶୋଉ, ସନ୍ଧ୍ୟାବେଳୁ ସେ ଘୁଙ୍ଗୁଡ଼ି ମାରୁଥାଉ, କିଛି କଥା ନାହିଁ। ଖୁବ୍ କମ୍ ସମୟ ପାଇଁ ଆଉ ଗୋଟେ ଜଗତକୁ ଯାଏ, ଯେଉଁଥିରୁ ସବୁ ଶକ୍ତି ଆଣିକି ତା ପରଦିନ ପାଇଁ ସେ ଶକ୍ତି ସଞ୍ଚୟ କରେ। ସେଇ ଅବସ୍ଥା ହେଉଛି ସ୍ୱପ୍ନହୀନ ଯେଉଁ ଅବସ୍ଥା। ସେଠି ସ୍ୱପ୍ନ ନାହିଁ, ସ୍ୱପ୍ନରେ ଶକ୍ତି ମିଳେନି। ରାତି ଯାକ ସ୍ୱପ୍ନ ଦେଖିଲାନି, ରାତି ଯାକ ସ୍ୱପ୍ନ ଦେଖିଲା ଭଳି ଜଣାପଡ଼େ ସିନା, କିନ୍ତୁ ତା ମଝିରେ କିଛି ସମୟ, ପ୍ରାୟ 10 ମିନିଟ୍, ପ୍ରାୟ ସାଇକୋଲୋଜିଷ୍ଟ ମାନେ କହୁଛନ୍ତି ବେଶୀ ସମୟ ନାହିଁ, ପ୍ରାୟ 10 ମିନିଟ୍ ଖଣ୍ଡେ ଗୋଟେ ଜାଗାକୁ ଯାଏ, ମାନେ ଗୋଟେ ସ୍ଥିତିରେ ରହେ, ଯେଉଁ ସ୍ଥିତିରୁ ସେ ଶକ୍ତି ସଂଗ୍ରହ କରେ ତା ପରଦିନ ପାଇଁ ସତେଜ କର୍ମ ପାଇଁ। ସମାଧି ଅବସ୍ଥା ତ ଆହୁରି ଆହୁରି, ସେ ତ ଆହୁରି, ସେ ତ ଶରୀର ଛାଡ଼ିକି ପଳେଇବ, ଶରୀର ଛାଡ଼ିକିରି ପଳେଇବ ଆଉ ଗୋଟେ ଜାଗାକୁ। ସୁଷୁପ୍ତିରେ ଶରୀର ଛାଡ଼ିବା ଦରକାର ନାହିଁ। ସ୍ୱପ୍ନର ଆହୁରି ଉପର ଅବସ୍ଥା। ସମାଧି ଅବସ୍ଥାରେ ଆମେ ଚେତନାର ଏକ ଘନୀଭୂତ ଅବସ୍ଥାରେ ଯାଇ ପ୍ରବିଷ୍ଟ ହଉ, ତାପରେ ସମାଧି, ସୁଷୁପ୍ତି ପରେ ଆହୁରି ସମାଧି। ହଁ, ସମାଧି ଅବସ୍ଥାରେ ଆମେ ଚେତନାର ଏକ ଘନୀଭୂତ ଅବସ୍ଥାରେ ପ୍ରବିଷ୍ଟ ହଉ। ସେହି ଚେତନାରେ ସତ୍ତାର ସକଳ ସାମର୍ଥ୍ୟ ବର୍ତ୍ତମାନ ରହିଥାଏ, ମାତ୍ର କେବଳ ଆପଣା ଭିତରେ ସଂହତ ହୋଇ ରହିଥାଏ, କେବଳ ଅନ୍ତଃ ସମାହିତ ହୋଇ ରହିଥାଏ। ନିଜ ଭିତରେ ସେ ବୁଡ଼ିକିରି ରହନ୍ତି। ଏ ତ ଯୋଗ ସାଧନାର କଥା। ଏବଂ ଯେତେବେଳେ ତାହା କ୍ରିୟାଶୀଳ ହେବାକୁ ଆରମ୍ଭ କରେ, ସେତେବେଳେ ଯେଉଁ ଚୈତନ୍ୟ ସମକ୍ଷରେ ସବୁକିଛି କେବଳ ବ୍ରହ୍ମ ବୋଲି ଅନୁଭୂତ ହୁଏ, ତାହା ସେଇ ଚୈତନ୍ୟର ଭୂମିରେ କ୍ରିୟାଶୀଳ ହୋଇଥାଏ। ଅର୍ଥ ଏଠାରେ ସେ ତିନୋଟି କଥା ଯେଉଁ କହୁନାହାନ୍ତି କି, ପ୍ରଜ୍ଞାନ ଘନ ଗୋଟିଏ ଅବସ୍ଥା, ଯେଉଁଠି ସେ କହୁଛନ୍ତି ସ୍ୱପ୍ନାବସ୍ଥା, ତାପରେ ତାଙ୍କର ଆଉ ଗୋଟେ ଅବସ୍ଥା ସୁଷୁପ୍ତି ଅବସ୍ଥା, ଆଉ ଗୋଟେ ଅବସ୍ଥା ସମାଧି ଅବସ୍ଥା। କାହାର? ବ୍ରହ୍ମଙ୍କର। ଏଇ କଥା କୁହାଯାଉଛି ବୃହଦାରଣ୍ୟକ ଉପନିଷଦରେ। ତେଣୁ ଏ ସୃଷ୍ଟି ଯେତେବେଳେ ସେ ସର୍ଜନା ସିଏ ହେଲେ, ସେତେବେଳେ ଏମିତି ଧାରାରେ ହେଲେ। ଆଗ ସ୍ୱପ୍ନିଳ ଅବସ୍ଥାରେ ରହିଲେ, ଗୋଟେ ସ୍ୱପ୍ନ ଦେଖିଲେ, ଏହା କରିବି, ତା କରିବି, ତା କରିବି, ତା କରିବି। ତାପରେ ସିଏ ଆଉ ଟିକେ ସୁଷୁପ୍ତି ଅବସ୍ଥାକୁ ଗଲେ, ସ୍ଥିର ହେଲେ, କେମିତି କ'ଣ କରିବେ ତାହା ବି ଭାବିଲେ। ତାପରେ ସେ ଏତେ ତା ଭିତରେ ସମାଧିସ୍ଥ ଅବସ୍ଥାରେ ଅଛନ୍ତି ଯେ ତାଙ୍କୁ ଆବିଷ୍କାର କରିବା ପାଇଁ ଆମକୁ ଆମ ରୂପରେ ସିଏ ଆସିଛନ୍ତି। ଆମେ କ'ଣ ଅଲଗା କି? ତାଙ୍କୁ ଆବିଷ୍କାର, ସିଏ ତାଙ୍କୁ ଆବିଷ୍କାର କରିବାକୁ ଚାହୁଁଛନ୍ତି ଆମ ରୂପରେ, ବୃକ୍ଷ ରୂପରେ। ସେ ବୃକ୍ଷ ରୂପ ହୋଇଛନ୍ତି, କିନ୍ତୁ ତାଙ୍କୁ ଆବିଷ୍କାର କରିବାର ସୁଯୋଗ ତାଙ୍କୁ ବେଶୀ ମିଳିଲା ନାହିଁ ବୋଲି ସେ ପ୍ରାଣୀ ରୂପ ହେଲେ। ସେଥିରେ ବି ତାଙ୍କୁ ବେଶୀ ମିଳିଲା ନାହିଁ ଆତ୍ମା ଆବିଷ୍କାର ପାଇଁ ସୁଯୋଗ। ଦାଦା, ଏ ଆଉ ସବୁ କିଛି ନୁହେଁ, ଇଏ ଆଉ 5ଟା ଭଗବାନ କରିନାହାନ୍ତି, ସିଏ ନିଜେ ପ୍ରାଣୀ ହୋଇ ତାଙ୍କୁ ଆବିଷ୍କାର କରିବାକୁ ଚାହୁଁଛନ୍ତି, ମାତ୍ର ଯଥେଷ୍ଟ ହେଲା ନାହିଁ ବୋଲି ମଣିଷ ରୂପ ଧାରଣ, ତଥାପି ହେଉନାହିଁ ବୋଲି ଅତିମାନବ ରୂପ ସେ ଧାରଣ କରିବେ। ସେ ସେଇ କଥା କହୁଛନ୍ତି ଯେ ସେତେବେଳେ ହିଁ ପ୍ରକୃତରେ ତାଙ୍କୁ ପୂର୍ଣ୍ଣ ଭାବରେ ଅନୁଭବ କରିହେବ। ମଣିଷ ମଧ୍ୟ ତାଙ୍କୁ ଠିକ୍ ଭାବରେ ଅନୁଭବ କରିପାରିଲା ନାହିଁ। ତାଙ୍କୁ କିଏ ସେ ଅବା ବୁଝିବ, ତାଙ୍କୁ ବୁଝିବେ ଅତି ମାନବ। ତାଙ୍କୁ କିଏ ସେ ଅବା ପୂଜିବ, ପୂଜା ପାଇଁ ଲୋଡ଼ା ମହାଭାବ, ପୂଜା ପାଇଁ ଲୋଡ଼ା ମହାଭାବ। ଏବେ ଯେତେ ସାଧନା କଲେ ମଧ୍ୟ ଯାହା ଯେତିକି ବୁଝି ହେଉଛି ବ୍ରହ୍ମଙ୍କୁ ଅପୂର୍ଣ୍ଣ। ତେଣୁ ତ ପୂର୍ଣ୍ଣ ଯୋଗ ଆସିଲା। ଯେତେ ସାଧୁ ସନ୍ନ୍ୟାସୀ ଯେତେ ଯେତେ ଠିକ୍, ଭୁଲ ନାହିଁ, କିନ୍ତୁ ଯେତିକି ବ୍ରହ୍ମକୁ ବୁଝାଯାଇଛି ଅପୂର୍ଣ୍ଣ। ପୂର୍ଣ୍ଣ ଯୋଗରେ ପୂର୍ଣ୍ଣ ଭାବରେ ବ୍ରହ୍ମଙ୍କୁ ବୁଝି ହେବ। ସେଇ ଯେ ପୂର୍ଣ୍ଣ ଭାବରେ ବୁଝିବାର ଯନ୍ତ୍ର ମଣିଷ ନୁହେଁ, କିଏ? ଅତିମାନବ ତାଙ୍କୁ ପୂର୍ଣ୍ଣ ଭାବରେ ବୁଝିପାରିବେ। ତେଣୁ ସିଏ ଅତିମାନବ ହେବାକୁ ଚାହୁଁଛନ୍ତି ତାଙ୍କ ନିଜ ଆବିଷ୍କାର ପାଇଁ। ମଣିଷ ଦ୍ୱାରା ଆଂଶିକ ଭାବରେ ଆବିଷ୍କୃତ ହେଲେ, ଆହୁରି କମ୍ ଆବିଷ୍କୃତ ହେଲେ ସିଏ ପ୍ରାଣୀମାନଙ୍କ ଦ୍ୱାରା, ଆହୁରି କମ୍ ଆବିଷ୍କୃତ ହେଲେ ସିଏ ଗଛପତ୍ରଙ୍କ ଦ୍ୱାରା, ଆହୁରି କମ୍ ଆବିଷ୍କୃତ ହେଲେ ସିଏ ପଥର, ମାଟି, ପାଣି ଦ୍ୱାରା। ବର୍ତ୍ତମାନ ଅଧିକରୁ ଅଧିକ ଆବିଷ୍କୃତ ହେବା ପାଇଁ ଆଉ ଗୋଟେ ସ୍ପେସିଜ୍ରେ ସେ ରୂପାନ୍ତରିତ ହେବାକୁ ଚାହୁଁଛନ୍ତି। Will you help? Are you ready? ମୁଁ ମୋତେ ଆବିଷ୍କାର କରିବି, ତମେ ଖାଲି ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ତମେ ଖାଲି ଟିକେ ନିମିତ୍ତ ହୁଅ ମାତ୍ର କେବଳ ସେ। ଏବଂ ଯେତେବେଳେ ହଁ ଗୋଟେ ଅନ୍ତଃସମାହିତ ହୋଇ ରହିଲେ ସୁଷୁପ୍ତି ଅବସ୍ଥାରେ, ପୁଣି ସେ ଆସ୍ତେ ପୁଣି ବହି ସମୟ ବହିର୍ଜଗତକୁ ମଧ୍ୟ ସେ ରୂପାନ୍ତରିତ ହେଲେ ଏ ସୃଷ୍ଟି ମାଧ୍ୟମରେ। ଏବଂ ଯେତେବେଳେ ତାହା କ୍ରିୟାଶୀଳ ହେବାକୁ ଆରମ୍ଭ କରେ, ସେତେବେଳେ ସେ ଚୈତନ୍ୟ ସମକ୍ଷରେ ସବୁକିଛି ବ୍ରହ୍ମ ବୋଲି ଅନୁଭୂତ ହୁଏ, ତାହା ସେଇ ଚୈତନ୍ୟର ଭୂମିରେ କ୍ରିୟାଶୀଳ ହୋଇଥାଏ। ଅର୍ଥାତ୍ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହି ଅବସ୍ଥାରେ ଆମେ ଯେଉଁ ଉଚ୍ଚତର ଚିନ୍ମୟ ଭୂମି ଗୁଡ଼ିକୁ ଉତ୍ତୋଳିତ ହୋଇଯାଉ, ସେଗୁଡ଼ିକ ଆମର ବର୍ତ୍ତମାନ ସ୍ଥିତିର ଜାଗ୍ରତ ଅବସ୍ଥାଟି ଲାଗି ସାଧାରଣତଃ ଏକ ଅତିଚେତନ ଭୂମି ହୋଇ ରହିଥାଏ। ଆମେ ଯେଉଁ ଜାଗାକୁ, ଯେଉଁ ଚିନ୍ମୟ ଭୂମିକୁ ଯିବାକୁ ଆମେ ଆସିଛୁ, ସେଇ ହେଉଛି ଅତିଚେତନ ଭୂମି। ଯେଉଁ ଚିନ୍ମୟ ସତ୍ତାରେ ଆମେ ରୂପାନ୍ତରିତ ହେବା ପାଇଁ ଅଭିପ୍ରେତ, ସିଏ ହେଉଛି ତାଙ୍କର ଅତିଚେତନ ସତ୍ତା। ଯୋଗର ଲକ୍ଷ୍ୟ କ'ଣ? ସାଧୁ କରିବା ନୁହେଁ, ସନ୍ନ୍ୟାସୀ କରିବା ନୁହେଁ ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଆଦୌ କୌଣସି ବୈରାଗୀ କରିବା ନୁହେଁ। କ'ଣ କରିବାକୁ? ଗୋଟେ ଧାଡ଼ିରେ, ଗୋଟେ ଧାଡ଼ିରେ ମୃନ୍ମୟ ସତ୍ତାକୁ ଚିନ୍ମୟ ସତ୍ତାରେ ରୂପାନ୍ତରିତ କରିବା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ରାମ କ'ଣ କହିଲେ? ଏ ପର୍ଯ୍ୟନ୍ତ ମୃନ୍ମୟ ସତ୍ତା ଚିନ୍ମୟ ସତ୍ତାରେ ପୂର୍ଣ୍ଣ ଭାବରେ ପରିଣତ ହୋଇନାହିଁ। ଚିନ୍ମୟ ସତ୍ତା ଅର୍ଥ ଏ ଦେହ ତଥାପି ମୃନ୍ମୟ ହେଇ ରହିଛି, ଚିନ୍ମୟ ହୋଇନାହିଁ। କେତେବେଳେ ହେବ? ଦିବ୍ୟ ଦେହରେ ଯେତେବେଳେ ତାହା ରୂପାନ୍ତରିତ ହେବ। ଏ ପ୍ରାଣ ତଥାପି ମଧ୍ୟ ମୃନ୍ମୟ ସତ୍ତାରେ ଅଛି, ତାହା ଦିବ୍ୟ ପ୍ରାଣ ହେଲେ ଚିନ୍ମୟ ସତ୍ତାରେ ପରିଣତ। ମନ ମଧ୍ୟ ସେହିପରି। ଏବଂ ଏ ଜୀବନ ବର୍ତ୍ତମାନ ମଧ୍ୟ ସେଇ ମୃନ୍ମୟ ଜୀବନରେ ଅଛି ନା ନାହିଁ? ଅଛି। ମାଟିରେ ମିଶିଯାଉଛି ଶରୀର, ପ୍ରାଣଭୂମିରେ ପ୍ରାଣ, ମନଭୂମିରେ ମନ, ମୃନ୍ମୟ ଜୀବନ ହେଇକି ଅଛି। ସିଏ ହେବ ଚିନ୍ମୟ ଜୀବନ। ସେତିକି ବେଳେ ପ୍ରକୃତରେ ଭଗବାନ ବା ପରମ ବ୍ରହ୍ମ ନିଜକୁ ପୂର୍ଣ୍ଣ ଭାବରେ ଆବିଷ୍କାର, ଅନୁଭବ, ଉପଲବ୍ଧି କରିପାରିବେ। ସେଇ ଏଇ ଭୂମି ଦୁଇଟି ଆମ ଜାଗ୍ରତ ଭୂମିର ପଶ୍ଚାତ ଦେଶରେ ଅବସ୍ଥିତ, ଅଧିଚେତନ ଆଉ ଅତିଚେତନ। ହଁ, ସୁପ୍ତି ଆଉ ହଁ, ତାଙ୍କର ଯେଉଁ ଆମର ସ୍ୱପ୍ନ ଆଉ ଆମର ସୁପ୍ତି, ଏ ଜାଗ୍ରତ ଅବସ୍ଥାରୁ ତ ନିଶ୍ଚିତ ଅଧିକ ଉଚ୍ଚ ସ୍ତରରେ ଅଛି। ହଁ, ସୁପ୍ତି ଓ ସ୍ୱପ୍ନ ଅବସ୍ଥା ଆମକୁ ଅତିଚେତନ ଅଧିଚେତନକୁ ସୂଚାଇ ଦେବା ଲାଗି ରୂପକ ଭାଷାର ଦୁଇଟି ନାମ ବୋଲି କହିବା। ତାଙ୍କ ପାଇଁ ଯାହା ସ୍ୱପ୍ନ ଆଉ ସୁପ୍ତି, ତାହାକୁ ସେ ପୁଣି କହୁଛନ୍ତି ସେ ଅଧିଚେତନ ଆଉ ଅତିଚେତନ ଅବସ୍ଥା ତାଙ୍କର। ସେ ଅବସ୍ଥାକୁ ଯିବାକୁ ହେଲେ ଏ ଜାଗ୍ରତ ଅବସ୍ଥା ଯଥେଷ୍ଟ ନୁହେଁ, ଆହୁରି ଆହୁରି ଉର୍ଦ୍ଧ୍ୱ ଅବସ୍ଥା ଅଛି। ସେଗୁଡ଼ିକର ସୀମା ସେପାରରେ ଅବସ୍ଥିତ। ସେଗୁଡ଼ିକୁ ଏଇଭଳି ଗୋଟିଏ ଗୋଟିଏ ନାମ ଦିଆଯାଇଛି, କାରଣ ସ୍ୱପ୍ନ ଓ ସୁପ୍ତିର ଅଥବା ସମାଧିର, ଯାହାକୁ କି ଆମେ ଏକ ପ୍ରକାର ସ୍ୱପ୍ନ ବା ସୁପ୍ତି ବୋଲି କହିପାରିବା, ମଧ୍ୟ ଦେଇ ହିଁ ଉପରିଭାଗସ୍ଥ ମାନସିକ ଚେତନାଟି ସାଧାରଣତଃ ବହି ବିଷୟଗୁଡ଼ିକୁ ଅବଧାରଣା କରିବାର ସୀମାକୁ ଅତିକ୍ରମ କରିଯାଇ ଅନ୍ତର୍ଗଭୀରସ୍ଥ ଅଧିଚେତନ ଓ ତାହାଠାରୁ ଆହୁରି ଉଚ୍ଚରେ ଅବସ୍ଥିତ ଅତିମାନସ ତଥା ଅଧିମାନସ ଭୂମିରେ ପ୍ରବେଶ କରିବାକୁ ସମର୍ଥ। ସେ ବହୁତ ଟେକ୍ନିକାଲ କଥା ସବୁ କହୁଛନ୍ତି, ସେ ତାଙ୍କ ଅନୁଭବର କଥା କହୁଛନ୍ତି। ଆମେ ତାକୁ ଏମିତି ଭାଷାରେ ବୁଝେଇ ପାରିବା ନାହିଁ। ଅଧିମାନସ ଆମେ ବୁଝେଇ ପାରିବାନି, ଅତିମାନସ ଆମେ ବୁଝେଇ ପାରିବାନି, ଆମେ ତା ସ୍ତରକୁ ଯାଇନାହୁଁ। ହେଲା, ଅନ୍ତର୍ଗତ ହୋଇ ରହିଥିବାର ଅବସ୍ଥାରେ ମନ ସ୍ୱପ୍ନ ଅଥବା ସୂକ୍ଷ୍ମ ଦୃଷ୍ଟିର ଛବିମାନ ଅଙ୍କନ କରି ଜଡ଼ାତୀତ ବିଷୟଗୁଡ଼ିକର ଦର୍ଶନ ପାଏ। ସେ କହୁଛନ୍ତି ଅନ୍ତର୍ଜୀବନ ଯାପନ କଲେ, ଅନ୍ତଃସତ୍ତାକୁ ଆବିଷ୍କାର କଲେ ସ୍ୱପ୍ନ ଆଉ ସୂକ୍ଷ୍ମ ଦୃଷ୍ଟ ଛବିମାନ ଜଡ଼ର ଅତୀତ କଥା ସବୁ ସେତେବେଳେ ଅନୁଭବ କରିହେବ। ଆମେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛୁ, କେବଳ ଜଡ଼ କଥା ତକ ଅନୁଭବ କରୁଛୁ। ଗଛକୁ ଜଡ଼ ଭାବରେ ଦେଖୁଛୁ, ଗଛକୁ ଚେତନ ଭାବରେ ଦେଖିବାର ସାମର୍ଥ୍ୟ ଆମର ଆସିନି, ସେ ଦୃଷ୍ଟି ଆମର ଖୋଲି ନାହିଁ। କିମ୍ବା ତାହାରି ଆହୁରି ଉଚ୍ଚତର ସୁଷୁପ୍ତି ଅବସ୍ଥାରେ ତାହା ଆପଣାକୁ ଏକ ଘନୀଭୂତ ଚେତନା ଭିତରେ ହରାଇ ଦେଇଥାଏ। ଆହୁରି ଆମେ ସ୍ୱପ୍ନକୁ ଯାଇନୁ, ସୁଷୁପ୍ତିକି ଯାଇ ସମାଧିତ ଅବସ୍ଥାକୁ ଯିବାକୁ ଆହୁରି ବହୁତ ବାକି ଅଛି। ସାଧକମାନେ ଯାଆନ୍ତି ସ୍ୱପ୍ନକୁ, ସୁଷୁପ୍ତିକୁ ସେମାନେ ଯାଆନ୍ତି, କିନ୍ତୁ ଆହୁରି ଯେଉଁ ଆହୁରି ଉପର ଅବସ୍ଥା ଅଛି ସେ ଅବସ୍ଥାକୁ ଯିବା ତଥାପି ବାକି ଅଛି ବୋଲି ପୂର୍ଣ୍ଣ ଯୋଗକୁ ପ୍ରଭୁ ଅବତରଣ କରି ଆଣିଲେ, ଅତିମାନସକୁ ଅବତରଣ କରି ଆଣିଲେ। ଅଧିମାନସରେ ଯଦି ସରିଯାଇଥାନ୍ତା ସମଗ୍ର ଚେତନା, ତାହେଲେ ଅତିମାନସ ଚେତନାର ଅବତରଣ ଆବଶ୍ୟକ ପଡ଼ିନଥାନ୍ତା। ହଁ, ଦୁଇଟା ଯାକ ଭୂମି, ସେ ଭୂମି, ହଁ, ତାପରେ ଅତିମାନସ। କେବଳ ଏକ ଅଧିଚେତନ, କେବଳ ଏକ ଅଧିଚେତନ ଓ ଅତିଚେତନର ମାର୍ଗ ଦେଇ ହିଁ, ତାପରେ ତ ଲେଖା ହେଇଛି କେବଳ ଏହି ଅଧିଚେତନ ଓ ଅତିଚେତନର ମାର୍ଗ ଦେଇ ହିଁ ଆମେ ଆତ୍ମସତ୍ତାର ଉଚ୍ଚତମ ସୋପାନରେ ଅବସ୍ଥିତ ସେଇ ପରମ ଅତିଚେତନରେ ଯାଇ ପହଞ୍ଚି ପାରିବା। ଆହୁରି ଉପରେ, ତାମାନେ ଅଧିଚେତନ ପର୍ଯ୍ୟନ୍ତ ଯାଇଛନ୍ତି ଆଜି ତାରିଖରେ ସବୁଠୁ ବଡ଼ ସାଧକ ପୃଥିବୀର, ଅତିମାନସ ପର୍ଯ୍ୟନ୍ତ ଯାଇନାହାନ୍ତି କେହି। ତେଣୁ ସେ ବାଟ ଦେଇକରି ଯିବା ଗଲେ ହିଁ ଭଗବାନ ବ୍ରହ୍ମଙ୍କର ପୂର୍ଣ୍ଣ ଆବିଷ୍କାର ସମ୍ଭବ। ସୋପାନ ତେବେ ଅଦ୍ୱିତୀୟ ମାତ୍ର ସ୍ୱପ୍ନଗତ ଓ ସୁଷୁପ୍ତିଗତ ସମାଧି ଦ୍ୱାରା ନୁହେଁ, ଆପଣାର ପ୍ରବୁଦ୍ଧ ଅଧ୍ୟାତ୍ମ ଚେତନା ଦ୍ୱାରା ଆପଣଙ୍କୁ ଏହିସବୁ ଉଚ୍ଚତର ସୋପାନକୁ ଉତ୍ତୋଳିତ କରିଦେଇ ଯଦି ଆମେ ଏଇ ଯାତ୍ରାରେ ବାହାରି ଯାଇପାରିବା, ତେବେ ଆମେ ସେହିସବୁ ପ୍ରତ୍ୟେକ ସୋପାନରେ କେବଳ ସେଇ ଅଦ୍ୱିତୀୟ ସର୍ବଗତ ପରମ ସତ୍ତାଙ୍କର ଉପସ୍ଥିତି ଅନୁଭବ କରିବା। ସେ ତ ସ୍ୱପ୍ନଗତ, ଏଇ ଯେଉଁ ସ୍ୱପ୍ନ ସୁଷୁପ୍ତି କଥା କହି ଆହୁରି ଉର୍ଦ୍ଧ୍ୱସ୍ତରକୁ ଗଲେ ଆମେ ସର୍ବତ୍ର ବ୍ରହ୍ମଙ୍କୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିପାରିବା। କଥାଟି ଏଠି ସାଧକମାନେ ଆମ ଅପେକ୍ଷା ଯଥେଷ୍ଟ ସୂକ୍ଷ୍ମ ଦୃଷ୍ଟି ଅର୍ଜନ କରିଅଛନ୍ତି, ସନ୍ଦେହ ନାହିଁ। ଆମେ ଯଦି ଗୋଟିଏ ପାହାଡ଼ ଦେଖୁଛୁ, ସେ ପାହାଡ଼ ଭିତରେ ତାର ସୂକ୍ଷ୍ମ ସତ୍ତାକୁ ସେ ହୁଏତ ଦେଖିପାରୁଛନ୍ତି, ମାତ୍ର ପରମ ବ୍ରହ୍ମଙ୍କୁ ପୂର୍ଣ୍ଣ ଭାବରେ ଦେଖିବାକୁ ହେଲେ ଆହୁରି ଉଚ୍ଚତର ଚେତନାକୁ ଯିବାକୁ ପଡ଼ିବ। ମନ ଭିତରେ ସେଠାରେ ଆଉ ଭ୍ରମ ଉତ୍ପାଦକ ମାୟାର ଅବଲୋକନ କରିବା ଲାଗି ଆଦୌ କୌଣସି ଆବଶ୍ୟକତା ନଥିବ। ସେ ତ ଗଛ ଗଛ ପରି ଦିଶୁନଥିବ, ସ୍ୱୟଂ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ। ତାଙ୍କ ହାତ ଗୋଡ଼ ତ ତାଙ୍କର ଏସବୁ, ତାଙ୍କର ସିଏ ତ ଯେମିତି ଲାଗିବ କି ବିଶ୍ୱରୂପ ଦର୍ଶନ ଯେମିତି ଅର୍ଜୁନଙ୍କୁ ଲାଗିଥିଲା ସେମିତି ଲାଗିବ। ଏ ସାରା ବିଶ୍ୱ ଖାଲି ଲାଗିବ ବ୍ରହ୍ମମୟ, ବ୍ରହ୍ମମୟ ଲାଗିବ କ'ଣ ଦିଶିବେ। ଯାହାଙ୍କୁ ଶ୍ରୀ ଅରବିନ୍ଦ ଦେଖୁଥିଲେ, ଶ୍ରୀରାମକୃଷ୍ଣ ବି ଦେଖୁଥିଲେ। ବିବେକାନନ୍ଦ ଯେତେବେଳେ ପଚାରିଲେ ଆପଣ ଭଗବାନଙ୍କୁ ଦେଖିଛନ୍ତି ନା? ହଁ। ସେ କେମିତି? ଏମିତି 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 ଏମିତି, ତମକୁ ଯେମିତି ଦେଖୁଛି ଭଗବାନଙ୍କୁ ସେମିତି ଦେଖୁଛି। ଶ୍ରୀ ଅରବିନ୍ଦଙ୍କୁ ଜଣେ ପଚାରିଲେ ସାଧକ, ଆପଣ ଭଗବାନଙ୍କୁ ଦେଖିଛନ୍ତି ନା? ହଁ। ନା କେମିତି? ନା ଏଇ ଟେବୁଲ ଯେମିତି, ଟେବୁଲ ଚେୟାର ଏମିତି। ଆମେ କ'ଣ ଏମିତି ଦେଖିପାରୁଛୁ? ସେତେ ପର୍ଯ୍ୟନ୍ତ ଦୃଷ୍ଟି ଖୋଲିବ। ଭୂମି ଗୋଟେ ପ୍ରବେଶ କଥା, ସେଠାରେ ଆଉ ଭ୍ରମ ମାୟାର ଶବ୍ଦ ନଥିବ, ସବୁ ହେଇଯାଇଥିବ ବ୍ରହ୍ମମୟ। ସେଠାରେ ମନୋଭୂମିକୁ ଅତିକ୍ରମ କରି ଆଉ ତାର ଆହୁରି ସେ ପାଖରେ ବିସ୍ତୃତ ହୋଇ ରହିଥିବା ଭୂମି ଗୁଡ଼ିକରେ ପ୍ରବେଶ କରିବାର ଅନୁଭୂତିଟି ପ୍ରାପ୍ତ ହେଉଥିବ। ଏ ମନୋଭୂମି ନ ଡେଇଁଲେ ହେବନି। ଯତ୍ର ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଯେଉଁଠିକି ବାକ୍ୟ ଯାଇପାରିବନି, ମନ ଯାଇପାରିବନି, ମନ ବ୍ରହ୍ମଙ୍କ ପାଖକୁ ଯାଇପାରିବନି। ସହଯୋଗ କରିବ ସତ୍ତାକୁ ଯିବା ପାଇଁ ହୁଏତ, କିନ୍ତୁ ନିଜେ ସତ୍ତାକୁ ନେଇ ବ୍ରହ୍ମଙ୍କୁ ଦେଖା କରିଦେଇ ପୂର୍ଣ୍ଣ ଭାବରେ ପାରିବନି। ମନର ସେ କ୍ଷମତା ନାହିଁ। ସହଯୋଗ କ୍ଷମତା ଅଛି, ନେଇକିରି ପହଞ୍ଚେଇ ଦେବ ସିଂହଦ୍ୱାରରେ, ଏଇଠି ବାଟ, କିନ୍ତୁ ସିଂହାସନକୁ, ରତ୍ନ ସିଂହାସନକୁ ନେଇପାରିବନି। ସିଂହଦ୍ୱାର ପର୍ଯ୍ୟନ୍ତ ହୁଏତ ନେଇଯିବ। ଏହି ଉତ୍ତରଣର ଯାହାଫଳରେ କି ମନ ଭିତରେ ବିଶ୍ୱଜଗତର ଯେଉଁ କଳ୍ପନାଟି ରହିଛି ତାହାର ପ୍ରାମାଣିକତା କ୍ରମେ ବିଲୁପ୍ତ ହୋଇଯାଉଥିବ ଏବଂ ଅଜ୍ଞାନାଚ୍ଛନ୍ନ ମନୋଭୂମିଗତ ସ୍ଥାନର ଜ୍ଞାନର ସ୍ଥାନାପନ୍ନ ଭାବରେ ଜଗତ ବିଷୟରେ ଆଉ ଏକ ସତ୍ୟ ଜ୍ଞାନ ଆସି ତାହାର ଅଧିକାର କରିବ। ମନୋଭୂମିକୁ ଡେଇଁଲେ ଆମେ ଯାହା ମନ ଦ୍ୱାରା ଯେଉଁ ଭାବୁଛୁ, ମନ ହେଉଛି ଷଷ୍ଠ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟର ମାଲିକ ସିଏ। ତା ଦ୍ୱାରା ଆମେ ଯାହା ଅନୁଭବ କରୁଛୁ, ଦେଖୁଛୁ, ଡିସିସନ୍ ନେଉଛୁ, କଥା କହୁଛୁ, ସବୁ ହିଁ ମନ ଦ୍ୱାରା କରୁଛୁ। ମନଟା ମାଇନସ୍ ହେଇଗଲେ ଇନ୍ଦ୍ରିୟମାନେ ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇପାରିବେ ନାହିଁ। ଆଉ ଥରେ କହୁଛି, ମନ ଯଦି ମାଇନସ୍ ହେଇଯିବ ହୁଏତ ଇନ୍ଦ୍ରିୟ ଥିବେ। ମୁଁ ଡେଡ଼୍ ବଡ଼ି କଥା କହୁନି, ଡେଡ଼୍ ବଡ଼ି କଥା କହୁନି। ଧର ଜଣେ ଖୁବ୍ ମ୍ୟାଡ଼୍ ହେଇଯାଇଛି, ତାର ମନଟା ଗୋଳମାଳିଆ ହେଇଯାଇଛି, ତାକୁ ଗରମ ଦେଲେ ସେ କରୁଛି, କିନ୍ତୁ ତାକୁ ନିୟନ୍ତ୍ରଣ କରିବାକୁ ମନଟା ଠିକ୍ ଆଉ ନାହିଁ। ମାତ୍ର ଏକ ଏଇ ଉତ୍ତରଣର ପର୍ଯ୍ୟାୟ ସମନ୍ୱିତ ତାହାର ପ୍ରାମାଣିକତା ବିଲୁପ୍ତ ହୋଇଥାଏ ଅଜ୍ଞାନାଚ୍ଛନ୍ନ ମନୋଭୂମିଗତ ସ୍ଥାନର। ତେଣୁ ଆମର ମନ ହେଉଛି ଛାୟାଚ୍ଛନ୍ନ ଅଜ୍ଞାନତା ମିଶ୍ରିତ। ତେଣୁ ମନୋଭୂମି ଡେଇଁଲେ ଜ୍ଞାନ ଆସିବ। ମନୋଭୂମିରେ ଜ୍ଞାନ ନାହିଁ। ମନୋଭୂମି ହେଉଛି ଜ୍ଞାନ ଅଜ୍ଞାନତାର ଗୋଟେ ମିଶ୍ରିତ ଭିତ୍ତି ସ୍ଥିତି। ସେଥିରୁ ଡେଇଁଲେ ମନୋଭୂମିକୁ ଜ୍ଞାନର ଆଲୋକ ଆସିବ। ଏହି ଉତ୍ତରଣର ଯାତ୍ରା ପର୍ଯ୍ୟାୟରେ ଏକ ସମନ୍ୱିତ ସର୍ବସମାବେଶକାରୀ ଅନୁଭୂତି ମଧ୍ୟରେ ସତ୍ତାର ଯାବତୀୟ ଅବସ୍ଥାକୁ ଆପଣାର ଜାଗ୍ରତ ଚେତନା ମଧ୍ୟ ଧାରଣ କରିପାରିବା ବି ସମ୍ଭବ ହେବ। ମନ ଅବସ୍ଥାକୁ ଡେଇଁଲେ ଯେଉଁ ଚେତନାରେ ପହଞ୍ଚିବ, ସେହି ଚେତନାକୁ ପୁଣି ଆଣିକିରି ମନୋଭୂମିରେ ମଧ୍ୟ ପହଞ୍ଚେଇ ହେବ। ପ୍ରତ୍ୟେକ ସ୍ଥାନରେ କେବଳ ସେଇ ପରମ ସତ୍ୟକୁ ହିଁ ପ୍ରତ୍ୟକ୍ଷ କରିବା ସମ୍ଭବ ହେବ। ମନାତୀତ ହେଲେ, ମନକୁ ଡେଇଁଲେ, ଆହୁରି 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 ଉପରକୁ ଗଲେ ସର୍ବତ୍ର ଭଗବାନଙ୍କୁ ଉପଲବ୍ଧି କରିହେବ। ମାତ୍ର ଏକ ବିଶେଷ ଅଭିନିବେଶ ବଳରେ ସମାଧିସ୍ଥ ହୋଇ ଏକ ରହସ୍ୟମୟ ସୁଷୁପ୍ତି ମଧ୍ୟରେ ଯାଇ ବୁଡ଼ିଗଲେ କିମ୍ବା ମନର ଜାଗ୍ରତ ଅବସ୍ଥାରେ ପରମ ଅତିଚେତନ ରାଜ୍ୟରେ ରହିଥିବା ଏକ ଅବସ୍ଥାକୁ ଫକ୍ କରି ଡେଇଁ ପଡ଼ିଲେ ଆମର ମନ ଅଧବାଟରେ କେଉଁଠି ହୁଏତ ବିଶ୍ୱରେ କାର୍ଯ୍ୟ କରୁଥିବା ଶକ୍ତି ଓ ତାର ଯାବତୀୟ ବିସୃଷ୍ଟି ସମ୍ବନ୍ଧରେ ଏକ ଅଳିକତା ବୋଧ ଦ୍ୱାରା କବଳିତ ହୋଇ ଉଠୁଛି। କିନ୍ତୁ ସ୍ତର ପରେ ସ୍ତର ଯିବା ଦରକାର। ମନ ପରେ ଯେଉଁ ହାୟର ମାଇଣ୍ଡ ଅଛି, ଇଣ୍ଟୁଟିଭ୍ ମାଇଣ୍ଡ ଅଛି, ସ୍ତର ପରେ ସ୍ତର ନ ଯାଇ ଯଦି ଡେଇଁ ପଡ଼ିବେ ତାହେଲେ କେତେ ଗୁଡ଼ିଏ କଥା ଜାଣି ହେବନି। ଧର 3ଟା କ୍ଲାସ୍ ଡେଇଁ ପଡ଼ିଲା, ଭଲ ପଢ଼ୁଛି, ଡିଆଇଁ ଦିଅ ତାକୁ, ସେ ବାଉ ବାଉ ହେଇଯିବ। ତାକୁ 5 କ୍ଲାସ୍ ପାସ୍ ହେଇଗଲା, ତାକୁ 8 କ୍ଲାସ୍ରେ ଅପା ତାକୁ 8 କ୍ଲାସ୍ରେ ପଢ଼େଇଲେ ସେ କିଛି, କାହିଁକିନା 6 କ୍ଲାସ୍ 7 କ୍ଲାସ୍ ସେ ପଢ଼ିନି, 8 କ୍ଲାସ୍ରେ କ'ଣ ଜାଣିବ? Ram is climbing a tree, ସେ ଟ୍ରି ବୋଲେ ବୁଝୁଛି ଘାସ କାଟିବାକୁ, ସେ ଜାଣିନି, ସେଠି ପଢ଼ା ହେଇନି, କ୍ଲାଇମ୍ବିଂଟା କ'ଣ ଜାଣିନି। ସେ କହୁଛି ବୋଧେ ଘାସ କାଟିବାକୁ ସାର୍ କହିଲେ କି ପହଁରିବାକୁ କହିଲେ ବୋଧେ। ତେଣୁ ସେ କହିଲେ ଡିଆଁ ଡେଇଁ କଥା ନାହିଁ, ଧୀରେ ସ୍ଥିରେ ଗୋଟିକ ପରେ ଗୋଟିଏ ଅତିକ୍ରମ କରିଯାଅ, ଅତିକ୍ରମ କରିଯାଅ, ଅବମାନନା ନୁହେଁ। ସୁଷୁପ୍ତି ଫକ୍କିନି ଡେଇଁ ପଡ଼ିଲେ ଆମର ମନ ଅଧବାଟରେ କେଉଁଠି ହୁଏତ ବିଶ୍ୱରେ କାର୍ଯ୍ୟ କରୁଥିବା ଶକ୍ତି ଓ ତାର ଯାବତୀୟ ବିସୃଷ୍ଟି ସମ୍ବନ୍ଧରେ ଏକ ଅଳିକତା ବୋଧ ଦ୍ୱାରା କବଳିତ ହୋଇ ଅଟକିଯିବ ଏବଂ ସେତେବେଳେ ସେଗୁଡ଼ିକର କେବଳ ଏକ ଆଶୟଗତ ବିଲୁପ୍ତି ସାଧନ ଦ୍ୱାରା ପରମ ଅତିଚେତନ ମଧ୍ୟକୁ ପ୍ରବେଶ କରିବା ବ୍ୟତୀତ ଆଉ ଅନ୍ୟ ବାଟ ନଥିବ। ସେତେବେଳେ କ'ଣ ହେବ, ଏ ଜଗତକୁ ସେ ଡେଇଁକିରି କେବଳ ଗୋଟେ ଆଉ ଜଗତରେ ପହଞ୍ଚିଯିବ, କିନ୍ତୁ ତା ଦ୍ୱାରା ତ ବିଶେଷ କିଛି ଲାଭ ହେବ ନାହିଁ। ଯାହା ଘଟୁଛି ବର୍ତ୍ତମାନର ଯୋଗ ସାଧନାରେ, ଜଗତକୁ ଅତିକ୍ରମ କରିଯାଇ ଅବମାନନା କରିଯାଇ ସିଏ ଆଉ ଗୋଟେ ରାଜ୍ୟରେ ପହଞ୍ଚି ଯାଉଛନ୍ତି, ମୁକ୍ତି ରାଜ୍ୟରେ ହୁଏତ, କିନ୍ତୁ ତାହା ଯଥାର୍ଥ ନୁହେଁ। ମାର୍ଗଚାରଣାରୁ ଏହି ଅଳିକତା ବୋଧ ଓ ଏଇ ନିରୋଧଧର୍ମୀ ମାର୍ଗଚାରଣାରୁ ହିଁ ଏ ଜଗତକୁ ମାୟା ଦ୍ୱାରା ସୃଷ୍ଟ ବୋଲି କହିବାର ଏକ ଆଧ୍ୟାତ୍ମିକ ଔଚିତ୍ୟ ପ୍ରମାଣର ପ୍ରବୃତ୍ତି ଜାତ ହୋଇଥାଏ।
ଏ ଯେଉଁ ଡେଇଁ ପଡ଼ିବା, ଷଷ୍ଠ ଶ୍ରେଣୀ ପଢ଼ିଲା, ସପ୍ତମ ଶ୍ରେଣୀ ପଢ଼ିଲା, ଅଷ୍ଟମକୁ ଗଲା। ଯିଏ ଷଷ୍ଠ ସପ୍ତମ ପଢ଼ିଲେ ସିଏ କହିଲା, କାହିଁକି ତୁମେ ଷଷ୍ଠ ସପ୍ତମ ପଢ଼ିଲ, ଏଠି ମୁଁ ଅଷ୍ଟମରେ ଆଡ଼ମିସନ୍ ନେଲି, ତୁମର କ'ଣ ଦରକାର ଥିଲା, କାହିଁକି ପଢ଼ୁଥିଲ? ତାମାନେ ଏ ଦୁଇଟାକୁ ସେ କ'ଣ ଭାବିଲା? ମିଥ୍ୟା ବୋଲି ଭାବିଲା। କିଏ? ଯାହାକୁ ଯିଏ ଫକ୍କିନି ଡେଇଁଲା କେଉଁଠିକି? ଅଷ୍ଟମ। ସେ ଭାବିଲା ଏ ଷଷ୍ଠ ସପ୍ତମଟା ବୃଥାରେ ପଢ଼ୁଛନ୍ତି, ମୁଁ ଡେଇଁକିରି ଏଇଠି ଆସିଲି, 2 ବର୍ଷ ଅଧିକ ଚାକିରି। ହଁ, ତେଣୁ ମୁଁ ଚାଲାକେ ନା ଇଏ ଯିଏ ପଢ଼ୁଛନ୍ତି ଯେ ଷଷ୍ଠ ସପ୍ତମ ପୁଣି ଆଡ଼ମିସନ୍ ଆଉ ଥରେ ଷଷ୍ଠରେ ପଢ଼ିଲେ ସପ୍ତମରେ ପଢ଼ିଲେ, ତେବେ କିଏ ଚାଲାକ? ସିଏ ଭାବୁଛି ମନେ ମନେ ଠିକ୍ ଯେ ମୁଁ ଆଉ 2 ବର୍ଷ ଚାକିରି। ତେଣୁ ସେମିତି ଫକିନି ଡେଇଁବାର କିଛି ନାହିଁ, ଧୀରେ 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 ଯିବାକୁ ପଡ଼ିବ। ଏଇଥିରୁ ବୋଧେ ମାୟାବାଦର ସୃଷ୍ଟି ହୋଇଛି। ପ୍ରଭୁ ଶ୍ରୀ ଅରବିନ୍ଦ କେତେ କେତେ ଭାଗରୁ କହୁଛନ୍ତି ମାୟାବାଦ କାହିଁକି ହେଇଛି, ମାୟାବାଦର ଆବଶ୍ୟକତା କ'ଣ ଥିଲା କି, ଯଦି ଥିଲା କ'ଣ ଥିଲା, ଏ କେତେ ବାଗରୁ ତାକୁ ବୁଝାଉଛନ୍ତି ଯେ ବୋଧେ ଏଇଥିପାଇଁ ଏ ଯେଉଁ ଡେଇଁ ପଡ଼ିବା କଥାଟା, ସିଧାସଳଖ ମୁକ୍ତିକୁ ପଳାଇବା ଆମର ଏଠି କିଛି ଆବଶ୍ୟକତା ଏସବୁ ନୁହଁ। ଏଇ ଯେଉଁ କଥାଟା ବୋଧ ହୁଏ ଏଇଥିରୁ ମାୟାବାଦର ସୃଷ୍ଟି ହେଇଛି। ମାତ୍ର ଏହାକୁ ଆମେ ଚୂଡ଼ାନ୍ତ ବୋଲି ମାନିନେବାକୁ ଆଦୌ ବାଧ୍ୟ ନୋହୁ, ବାଧ୍ୟ ନୁହଁ। ଯିଏ କହୁଛନ୍ତି ଏ ବୃଥା ଏ ଜଗତ ଆରେ ସୁଖା ଖଡ଼ଖଡ଼, ବୃଥା ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼ ପୁଣି ଲଡ଼ବଡ଼, ଯିଏ କହୁଛନ୍ତି ସେ କହିଲେ ଆମେ ସେଠି ବାଧ୍ୟ ନୁହେଁ ତାଙ୍କ କଥାକୁ ମାନିବାକୁ। କାହିଁକିନା ଲଡ଼ବଡ଼ ନହେଲେ, ଖଡ଼ ଖଡ଼ ନହେଲେ, ଧଡ଼ ଧଡ଼ ନହେଲେ, ଆଉ ସେ ଡେଣାକୁ ଫଡ଼ଫଡ଼ ନ କଲେ ଉଡ଼ିବ କେମିତି? ତେଣୁ ଏଗୁଡ଼ାକ ବୃଥା ନୁହେଁ, ଜଗତ ବୃଥା ନୁହେଁ, ଅଧିକ ପରିପୂର୍ଣ୍ଣ। କାରଣ ମାତ୍ର ଏହାକୁ ଆମେ ଚୂଡ଼ାନ୍ତ ବୋଲି ମାନିନେବାକୁ ଆଦୌ ବାଧ୍ୟ ନୋହୁ, କାରଣ ଆଧ୍ୟାତ୍ମିକ ଅନୁଭୂତି ଲାଗି ଏହାଠାରୁ ଅଧିକ ବୃହତ୍, ଅଧିକ ପରିପୂର୍ଣ୍ଣ, ଅଧିକ ସକଳ ସୀମାକୁ ଅତିକ୍ରମ କରିଥିବା ସିଦ୍ଧାନ୍ତରେ ପହଞ୍ଚିବାର ସମ୍ଭାବନା ମଧ୍ୟ ସର୍ବଦା ବଳବତ୍ତର ରହୁଛି। ହେଲେ ଆହୁରି ଗୋଟେ ବିରାଟ କଥା ଅଛି, ଇଏ ଫକ କିନି ଡିଆଁ ଡେଇଁରେ କାମ ନାହିଁ। ବିରାଟ କଥାକୁ ପାଇବାକୁ ହେଲେ ତାର ତା ବାଟ ଅଲଗା ଅଛି, ସକଳ ସୀମାକୁ ଅତିକ୍ରମ କରିଥିବ। ଥାଉ। ହଁ ହଁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।